ସିଦ୍ଧାର୍ଥ ବାବୁ, ଫିନାନ୍ସିଆଲ କନସଲଟାଣ୍ଟ, ବଲାଙ୍ଗୀରରେ ଅଛି।
ସାର୍, ରିଟାୟାରମେଣ୍ଟ ପ୍ଲାନିଂ କେମିତି କ'ଣ କରିବେ ସାର୍?
ଅନଫର୍ଚୁନେଟଲି ଇଣ୍ଡିଆରେ ବହୁତ କମ୍ ଲୋକ ରିଟାୟାରମେଣ୍ଟ ପାଇଁ ପ୍ଲାନିଂ କରନ୍ତି ଆଉ ନେଗ୍ଲେକ୍ଟ କରନ୍ତି ସେ ଏରିଆକୁ। ପ୍ରୋକାଷ୍ଟିନେସନ୍ ମାନେ ତାକୁ ଡିଲେ କରିକି ଚାଲିଥାନ୍ତି, ଆଜି କରିବି ପ୍ଲାନ୍, ସେଠି କରିବି। କିନ୍ତୁ ପ୍ଲାନିଂ କରିବା କଥା ରିଟାୟାରମେଣ୍ଟ। କାହିଁକି ଆଜିର ଯାହା ଖର୍ଚ୍ଚ ଅଛି, ଯେତେବେଳେ ରିଟାୟାର୍ଡ କରିବେ 30 ବର୍ଷ କିମ୍ବା 40 ବର୍ଷ ପରେ, ସେ ଖର୍ଚ୍ଚଟା ସେତିକି ରଖିଲେ ବି ତାର ଇନଫ୍ଲେସନ୍ ସାଙ୍ଗରେ ତାର ଏକ୍ସପେଣ୍ଡିଚର ବଢ଼ିଯାଏ। ତ ସେଥିପାଇଁ ପ୍ରପର ପ୍ଲାନିଂ ନ କଲେ ରିଟାୟାରମେଣ୍ଟ ପରେ ଲାଇଫ୍ ଡିଫିକଲ୍ଟ ହେଇଯାଏ ସମସ୍ତଙ୍କର। ପ୍ଲସ୍ ରିଟାୟାରମେଣ୍ଟ ପରେ ଇନ୍ସୁରାନ୍ସ ଗୁଡ଼ାକ କରି ହୁଏନି, ହେଲ୍ଥ ଇନ୍ସୁରାନ୍ସ ବହୁତ ଗୁଡ଼ିଏ କରି ହୁଏନି। ସେଥିପାଇଁ ସବୁ ଜିନିଷ ପ୍ଲାନିଂ କରିକି କଲେ ରିଟାୟାରମେଣ୍ଟ ପ୍ଲାନିଂରେ ସୁବିଧା ପାଇବେ।
ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି କ'ଣ?
ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ରିଟାୟାରମେଣ୍ଟରେ ବହୁତ ଅଛି। ଲାଇକ୍ SWP ଗୋଟେ ପ୍ରଡକ୍ଟ, ଯୋଉଟା ସିଷ୍ଟମେଟିକ୍ ୱିଡ୍ରଲ୍ ପ୍ଲାନ୍, ମ୍ୟୁଚୁଆଲ ଫଣ୍ଡରେ କରିବେ। ଆନୁଇଟି ପ୍ଲାନ୍ ଅଛି ଲାଇଫ୍ ଇନ୍ସୁରାନ୍ସର। ବ୍ୟାଙ୍କ ଗୁଡ଼ାକର ଫିକ୍ସଡ ଡିପୋଜିଟ୍ ଅଛି, ଯୋଉଟା ସିନିୟର ସିଟିଜେନ୍ ଡିପୋଜିଟ୍ ସ୍କିମ୍ରେ ପାଇପାରିବେ। ସବୁଥିର ପ୍ରସ୍ ଅଛି, ସବୁଥିର କନ୍ ଅଛି, କିନ୍ତୁ ଟ୍ୟାକ୍ସ ଏଫିସିଏଣ୍ଟ କେତେ ହେବେ ଆଉ ଇନଭେଷ୍ଟମେଣ୍ଟଟା ଟ୍ୟାକ୍ସ ଏଫିସିଏଣ୍ଟ ହେବା କଥା, ସିକ୍ୟୁର୍ଡ ହେବା କଥା, ସେଫ୍ ହେବା କଥା, ସେପରେ ପ୍ଲାନ୍ କରିବେ।
ରିସ୍କ ତ ରହିଥିବ ସାର୍, ରିସ୍କ କ'ଣ କ'ଣ ରହିଛି?
ରିସ୍କ ଆକ୍ଚୁଆଲି କିଛି ନଥାଏ। Only thing is customer aware ହେବା କଥା ଆଉ ସେ ଜାଗାରେ ସେମାନେ ନିବେଶ କରିବା କଥା। ରିସ୍କ ମାନେ ଏମିତି ଜାଗାରେ ଟ୍ରାପ୍ରେ ନ ପଡ଼ନ୍ତୁ ସେମାନେ, କୋଉ ଅଧିକା ଇଣ୍ଟରେଷ୍ଟ ଦେବି କହିଲେ ସେଠି ପଳାଇ ଯାଆନ୍ତୁ। ଯୋଉଠି ଅନକଣ୍ଟ୍ରୋଲଡ, ଅନରେଗୁଲେଟେଡ୍ ବଡି ଥାଏ, ସେମାନଙ୍କ ପାଖରେ ଜମା କରିଦେବେ। ଚିଟ୍ ଫଣ୍ଡ କିମ୍ବା ସେ ପ୍ଲାଣ୍ଟେସନ ପ୍ରୋଗ୍ରାମ, ଇଏ ସେ କହିକି ବି ଲୋକଙ୍କୁ ଠକି ନିଅନ୍ତି ଆଉ ସେମାନେ ରିଟାୟାରମେଣ୍ଟର ସବୁ ପଇସା ହରେଇ ଦିଅନ୍ତି।
ସାର୍, କୋଉ କୋଉ ଜାଗାରେ ସେମାନେ ଇନଭେଷ୍ଟମେଣ୍ଟ କରିବା କଥା ନୁହେଁ?
କରିବା କଥା ନୁହେଁ? ମୁଁ କହିଲି, mutual fund is the right option. ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍, LIC insurance, ବିଭିନ୍ନ ସବୁ ଇନ୍ସୁରାନ୍ସ କମ୍ପାନୀର ଆନୁଇଟି ପ୍ଲାନ୍ ଗୁଡ଼ା ଅଛି, ଇନ୍ସୁରାନ୍ସ କରିବା କଥା। ପ୍ଲସ୍ ସେଫ୍ ରହିବା କଥା। ଅନରେଗୁଲେଟେଡ୍ ବଡି ଯୋଉଟା ସ୍କିମ୍ ଗୁଡ଼ା ଛାଡ଼େ, ସେଟା ଡେଞ୍ଜରସ୍। ଆଉ ଚିଟ୍ ଫଣ୍ଡ ଏଇସବୁ ଜିନିଷ ବହୁତ ଖରାପ କରେ ଲୋକଙ୍କୁ ଆଉ ପଇସା ହରଉଛନ୍ତି ବହୁତ ଲୋକ। ତାକୁ ସତର୍କ ରହିବା କଥା।
ସାର୍, ପେନସନଧାରୀମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ ସାର୍?
ସେଫ୍ ରୁହନ୍ତୁ। ପେନସନ୍ ପାଇବା ଅଲରେଡ଼ି ଯେଉଁମାନେ ପାଉଛନ୍ତି ତ ସେମାନଙ୍କୁ କିଛି କରିହେବନି, କିନ୍ତୁ ଯେଉଁମାନେ ପ୍ଲାନିଂ କରୁଛନ୍ତି ପେନସନ୍ ରିଟାୟାର୍ଡ ହେବା ପାଇଁ, ସେମାନଙ୍କୁ ଇନଫ୍ଲେସନକୁ ଆଖି ଆଗରେ ରଖି ପେନସନ୍ ରିଟାୟାରମେଣ୍ଟ ଲାଇଫର ପ୍ଲାନ୍ କରିବା କଥା। କାହିଁକି ଏବେ ଯେଉଁ ଘରୋଇ ଖର୍ଚ୍ଚ 30,000 ଟଙ୍କା ମାସକୁ ହେଉଛି, ସେଟା କମ୍ ସେ କମ୍ 3 ଲକ୍ଷ ପଡ଼ିବ 30 ବର୍ଷ ପରେ। ତ ସେଇ ହିସାବରେ ଖର୍ଚ୍ଚ ପ୍ଲାନିଂ କରିବା କଥା।